ଦିଦି ଆସୁ।
ଆସ ଆସ ଆସ।
ମୁଁ ଆଗରେ ଆଇଲି।
କଣ ଏମିତି ସବୁ ହଉଛ?
ମୁଁ ଆଗରେ ଆଇଲି ଯେ ତୁ କିଏ ପଛରେ ପଛରେ ପଳେଇ ଯାଉଛୁ?
କଣ ଏମିତି ହଉଛ ତମେମାନେ ସବୁ?
ଦିଦି, ମତେ ବିଜାର କରୁଛି ଯେତେ
ହଁ, କୁହ, କୁହ। ବେଶୀ କଥା କହୁଛି।
I love you, madam.
ହେଲା।
ଦିଦି, ମତେ ରାସ୍ତାରେ ଆଇଲା ମତେ
ଯା, ତୁ ଦିନେ ମତେ ବେଶୀ ସମୟ।
କଣ କରିବି ମ୍ୟାଡ଼ାମ, ସୁନୀଲ ହଉଛି।
ତୋ ମାମୁଁ ଡାକି କହିବି ଜାଣିଛୁ, ବେଶୀ ହଉଛି। ବା ଖାତା କାଢ, ସବୁ ଖାତା କାଢ। ଏ, ତୁ ଆଣୁନୁ କି ଖାତା? ତୁ ଆଣୁନୁ ଖାତା? ଖାତା ମାଗୁଛୁ ତାକୁ। ଦେଖୁ ଦେଖୁ, ଲିପି ତ ଲାଜ ହଉଛି, ଟ୍ୟୁସନ ଆଣିକି ରଖେ ସେଟା। କାଇଁ ତୋ ଖାତା କାଇଁ କାଢେ?
କଣ?
ଦିଦି, ମୁଁ ଘୋଡ଼ା କରିଛି, ଘୋଡ଼ା କରିଛି।
ଅଛି ରଖିତା।
କଣ?
ତୁ କଣ କରୁଛୁ ବାପା? ଖାତା ବାହାର କର।
ତୁ କଣ?
ତୋର କାହିଁକି ବାପା, ତୁ କଣ କରୁଛୁ?
ମୁଁ ଏ ଘୋଡ଼ାର ପୁରା କରୁଛି।
ତୋତେ ମଜା ଲାଗିଛି?
ମଜା ଲାଗିବ, ସତ ତ କରୁଛି ଆଉ।
ହଉ, କଲରଟା ମାରିଦବୁ ତୁ ଆଉ ନାଇଁ?
ନା।
ବାପା, ତୁ କଲର ମାରିଛୁ ରେ?
ନା ନା, ଅଛି ନା।
ଏଇଟା କରିଛି, ଏଇଟା ମୁଁ କରିଛି।
ମୁଁ ଏଇଟା କରୁଛି।
ଏ,
ମୁଁ କଣ କରୁଛି?
ପାଟି ବନ୍ଦ କର ସବୁ, ହେଲା?
ହଁ।
ଆଉ ତମର ସବୁ ମାର୍କସିଟ୍ ଆସିଛି, ଆଜି ମିଳିବ ଆଉ।
ହଁ।
ମୁଁ ପାସ୍ ହେଇଛି, ମୁଁ ପାସ୍ ହେଇଛି।
ତୁ ତ ସବୁ ମାର୍କ ଜାଣି ଦେଇଥିଲୁ।
ଏତେ
ଦେଖୁରେ ମୁଁ
ବଢିଆ ବଢିଆ ମାର୍କ ଆସିଛି।
ଦିଦି, ଚକୋଲେଟ ଦେଇ ଦିଦି, ପାସ୍ ହେଇଛି।
ଦାନ୍ତିକିରି ତ ମିଳିବ, ଚକୋଲେଟ କଣ, ଦାନ୍ତିକିରି ମିଳିବ।
ରାତି
ତତେ ମିଳିଲେ ମତେ ଅଧିକ।
କି?
ତୋ ମତେ ଖାତା।
ଡବାଇ ମିଳିବ ମା, ତତେ ଡବାଇ।
ଦୋକାନ ଚକୋଲେଟ ଦେଇଛି।
ମତେ ଗବାଡ଼ି।
ଏ, ପାଇଛ। ସବୁ ଆସ, ଯିଏ ଯାହାର ପେପର ଧରିକି ଯିବ। କଣ ଯେ? ପିଣ୍ଟୁ ବେହେରା, ନେ ତୋର ଖାତା। ଏଇଟା କଣ କରୁଛି ବାପା ତୋ ଖାତା? ଡିସ୍କୋ ଡିସ୍କୋ ବନେଇଛୁ। ପ୍ରହ୍ଲାଦ ଦଳାଇ।
Yes, madam.
ଆସ ବାପା, ଆସ। ନେଲା, ତୋର ବଢିଆ ମାର୍କ ଆସିଛି, ଦେଖ।
କେତେ ହେଇଛି ମ୍ୟାଡ଼ାମ?
ବସ, ବସିକି ତୁ ସେ ପଚାରିଲେ କହୁ, ବସ।
ହଁ, ଧନ୍ୟବାଦ।
ତାପରେ ଦିଦି, ମୋର ନା।
ସନ୍ଧ୍ୟାରାଣୀ ଦଳାଇ ବେହେରା।
ଆଗେ ଦିଟା ସାଙ୍ଗେ କରିଥିଲେ, ଆମ ଗୋଟେ ଗୋଟେ ଡାକିଲେ।
ଆରେ ଯୋଡ଼ାରେ
ଝିଅ ପିଲା, ଝିଅ ପିଲା ଯୋଉ ହଁ, ଦିଟା ଯା।
ଝିଅ ପିଲା ଦିଟା ଡାକିଲେ।
ଘୋଡ଼ା କାଟି କଲେ କଲର ତ ତୁ ମାରି ଦଉଛୁ ନା, ତ ସେଥିପାଇଁ ତୁ ସାଇକେଲରେ ମିଶେଇ ଦେଇଛି।
ତମେ କିଛି କଥାବାର୍ତ୍ତା ଠିକ ନାହିଁ ତମକୁ।
ନା ନା ନା, ତୁ ବସ।
ମୋର କେତେ ମାର୍କ ଆସିଛି? ମୋର 50
ବାପା, ପିଣ୍ଟୁ, ତୋର କେତେ ମାର୍କ ଆସିଛି କହିଲୁ?
ସେ ଜାଣିପାରୁନି, ତାକୁ ଭଲ କୁହନି, ମୁଁ କହୁଥିଲି। ପାଞ୍ଚ।
ବଢିଆ ମାର୍କ, ତାଳି ମାର ପିଣ୍ଟୁ ପାଇଁ।
ସେ ଆଜି ପାର୍ଟି ଦବ।
ଆଜି କଣ ଦବୁ ବାପା?
ହଁ।
ଆଜି ଆଇସ୍କ୍ରିମ୍ ଖାଉ।
ଏ, ତୁ ଯିବ।
ଆଇସ୍କ୍ରିମ୍।
ଦଳାଇ, ତୋର କଣ ଆସିଛି?
ଆଜ୍ଞା, ଇଏ କଣ?
ମାର୍କ ଦେଇଛି ବାପା, କହୁନୁ।
ମାର୍କ ଇ ଏକ ବି ଲେଖନ୍ତୁ, ଏଇ ଚକା ଗାର କରିଦେଇଛନ୍ତି।
ଯୋଉଟା ମାର୍କ ଦିଆହେଇଛି ଦଳାଇ।
ଏଟା କଣ?
ଦିଆହେଇଛି ଆଉ।
ତୋର 50ରୁ 3।
ତିନି?
ଲାଜ ଅଛି ତୋତେ?
ମୁଁ ତ ଏକ ଆଉ ବେଟ ମାରୁଥିଲୁ, ଏକ ଅଧିକା ଆପଣ ଫିଷ୍ଟ କରୁଛି।
ଦେଇଦେ, ତମେ ଜଣ ଫିଷ୍ଟ ଦେଇଦବ ଗଲା।
ତମର କିଛି କଥାବାର୍ତ୍ତା ଠିକ ନାହିଁ।
ତୋର ବେଶୀ
ଖାଲି ଗପ ଦଉଛ ଆମକୁ।
ଦିଦି, ମତେ ପଚାରୁନାହାନ୍ତି।
ଗପ କେତେବେଳେ କହିଲେ ବାପା ତୋତେ?
ମୋର 50ରୁ 45।
ଆଇଛି।
ଝିଅ ପିଲା ଦେଖିକି ଦେଇ ଦଉଛନ୍ତି ଆପଣ ମାର୍କ, ଆମେ ଲେଖିଲେ ଦେବୁ ଆମ।
ମୁଁ ଲେଖୁଛି।
ତୁ
ନାଇଁ ଦିଦି, ନାଇଁ ଦିଦି।
କପି ଆସେ।
ସିଏ ଜମା ପଢୁନି। ତାଙ୍କ ଘରେ ତା ବୋଉ କହୁଛି କି ତୁ ପଢୁନୁ, ବାରିପଡ଼ା ତୁ କୁଆଡେ ଯାଇଛୁ ରେ? କହିଲେ କହୁଛି କି ମୁଁ ଫୁଟବଲ ଖେଳୁଛି ବାବୁ, ମୁଁ ଦିନେ ବଡ ହେଲେ ବଡ କ୍ରିକେଟର ମାନ ବନିବି।
ହଁ।
ମୁଁ ଘରେ କହିବି, ମତେ ଆମ ଘରେ ଲାଇଟ୍ କହିଲେ ମୁଁ ଡାକିଲେ ଲଗେଇ ପଢୁଛି।
ଗଲା 2 ଦିନ ଆଣି ତ ଛକା ମାରିଲେ ତ ଗଲା, ପଳକୁ ଗୋଟେ ମାରିଲେ 2 ଦିନ ଆଣି କଣ ଲାଭ?
ଘରୁ ଆପଣ କମ୍ପ୍ଲେନ କଲେ ତ ଆଜ୍ଞା ଆପଣ।
ହଉ ହଉ, ଖାତା ଧରିକି ଯାଅ, ଦେଖ ଦଳେଇ ତୋ ମାମୁଁ ଭଲସେ ଦେଖେଇ।
ମୁଁ ଯାଇକି
ଯାଉ, ତମ ମାମୁଁ କହିବି ବ୍ରହ୍ମପୁର ଅଛି।
ଦେଖେଇ ତୋ ମାମୁଁ ଭଲସେ।
ଆଇ ପଢିଦବା ଏତେ ପାଠ ପଢିଲ, ଆମର କଣ ଆମକୁ ମନା ଲାଗିଛି?
ହଉ।
ଆମେ ତ ଚିଡେଇଛୁ ତୋ ମାମା।
ଏ ଏ।
ତୁ ତମ।
ଟିଚରକୁ ସବୁ ଲାଞ୍ଚ ଦେଇକି ପୁରା ଇଏ କରିଛନ୍ତି ଆପଣ। ଆମ କଣ ପାଠ ପଢୁଛି ଆଜ୍ଞା?
ହଁ, ହଉ।
ଆମ କଣ 3 ମାର୍କ ଦେଇଛ?
ହଉ ହଉ।
ଖାଲି ଗପ କହୁଛନ୍ତି। ଆମେ କଣ କରିବୁ ଗପ?
କେତେବେଳେ ଗପ କହିଲି ତତେ?
କାଲି କହୁଥିଲେ ଗୋଟେ ଗପ, ଆମେ ଲେଖି ଦେଇଥିଲୁ କାଲି ମୋ ହେଲ୍ପ ପିଲା।
ହଁ, ହଉ।
ତ ସେଥିପାଇଁ ବେଶୀ ଝିଅ
ହଁ, ହଉ। ଏ ଖାତା ତଳକୁ କର। ହଉ, ହେଲେ ଟିକେ ବନ୍ଦ ନା, ଏବେ ଜୀବନ ହଉ ହଉ।
ଆଜ୍ଞା। ହେଲା।
ନମସ୍କାର।
ଦିଦିକୁ ମୁଁ ପ୍ରଣାମ କରେ।
ହଁ, ଯାଉଛି ଦିଦି।
ଦିଦି, ପ୍ରଣାମ।
ହଁ, ହଉ ହଉ।
କଣ ଏମିତି ହଉଛି?
କାଇଁ କହୁଛ ରେ?
ଦିଦି।
ହଁ, ଆଇଲି କୁହ।
କଣ ହଉଛି?
ଦିଦି, କମ ମାର୍କ ଆଣିଛି।
ହଁ।
ଆଜି ତା ମାମୁଁ ଧରି ଆସିକି କହିଛି।
ତୋର ଲେଖା ଅଛି ଟଙ୍କା?
ମୋର ଗୋଟେ ଭାଇ ଅଛି।
ହଁ।
ଆଜି ମୁଁ କଣ ପିଲା।
ଏ କବାଟ ଖୋଲୁ। ଆଗକୁ
ମୋ ମାମା ଆଇଲା, ମୋ ମାମା ଆଇଲା।
ତୋ ମାମୁଁ କିଏ?
ନମସ୍କାର ଆଜ୍ଞା। ଏ କହୁଥିଲି, ଆମ ଭଞ୍ଜା ପାଠ ପଢୁଛ ନା?
ମୁଁ
ମାମୁଁ କିଏ?
ଆଚ୍ଛା, ଏ କଣ କହୁଥିଲି, ପିଲା କାଲି ନାଇଁ, ଆପଣ ବସନ୍ତୁ, ଆପଣ ଶୀଘ୍ର ବସନ୍ତୁ।
ବସୁନାହାନ୍ତି।
ମୁଁ କଣ କହୁଥିଲି ମ୍ୟାଡ଼ାମ, ଏ ପିଲା ଗୁଡ଼ା କାଲି ଯାଇଥିଲେ ଘରକୁ କାନ୍ଦି କାନ୍ଦି, ମତେ କହିଲେ, ମାମୁଁ, ରିପୋର୍ଟ କାର୍ଡ଼ ଆମର ମ୍ୟାଡ଼ାମ ଦେଇଛନ୍ତି। ମୁଁ ଦେଖିଲି, ଭଲ ପିଲା ତ ପାଠ ପଢୁଛି ଦିନ ରାତି। ମୁଁ ଦେଖିଲି, ମୁଁ କହିଲି, କାଇଁ ବାବୁ ଦେଖେଇଲୁ? ଦେଖିଲି, 50 ମାର୍କରୁ 3 ମାର୍କ ଆଣିଛି। ମୋ ମୁଣ୍ଡ ପୁରା ଗରମ ହେଇଗଲା। ଦେଲି ଦି ଚାପଡ଼ା ତାକୁ।
ହଁ, ଆଜ୍ଞା, କିଛି ଲେଖିନାହାନ୍ତି।
ମୁଁ କହିଲି, କଣ ପାଠ ପଢୁଥିଲୁ? ନାଇଁ, ମୁଁ ତାକୁ ପଚାରିଲି, ଶୁଣନ୍ତୁ ଟିକେ, ମୋ କଥାଟା ଶୁଣନ୍ତୁ, ତାପରେ କହିବେ, ବୁଝିଲେ? ମୁଁ କହିଲି, କଣ ପାଠ ପଢୁଛୁ ଦିନ ରାତି, ତୁ 3 ମାର୍କ ଧରି ଆସିଛୁ, ବୁଝିଲେ ନା? ମତେ ହସ ବି ଲାଗୁଛି। କହିବାରୁ କହିଲା, ନାଇଁ ମାମୁଁ, ମୁଁ ପାଠ ତ ଯେମିତି ପଢିବା କଥା ପଢୁଛି, କିନ୍ତୁ ଆମ ମ୍ୟାଡ଼ାମ ଯିଏ ଦିନ ରାତି ଗପ କହୁଛନ୍ତି, ଦିନ ରାତି ଗପ କହୁଛନ୍ତି, ଆଉ ଝିଅ ଦେଖିକିରି ତାଙ୍କ ଟିକେ ଅଧିକ ଅଧିକ ମାର୍କ ଦଉଛନ୍ତି। କଣ ଲାଞ୍ଚ ଦଉଛନ୍ତି, କଣ ହଉଛନ୍ତି, ଦେଖିଲେ ଏଠୁ ଜଣା ପଡିବ ଯେ ମୁଁ କିଛି ନାହିଁ। ସେଇ ସବୁ ଛାଡ଼ନ୍ତୁ। ମୁଁ କହୁଛି, କଣ ଲାଞ୍ଚ ଦଉଛନ୍ତି କି କଣ ଝିଅମାନେ ମୁଁ ଜାଣିନି, କିନ୍ତୁ ଏମିତି ମୋ ଭଞ୍ଜା କହିଲା ତ ମୁଁ ଆସିଲି।
ତା ଭାଇ ଯାଇଛି।
ଭାଇ,
କଣ ଆଜ୍ଞା ଏମିତି ପଢୁଛନ୍ତି? କିଛି ଏତେ ଅଧିକ ମାର୍କ ଆସୁଛି ପୁରା ପିଲାଙ୍କୁ ଗପ ପଢଉଛନ୍ତି।
ମୁଁ ଗପ ତଳେ ମୁଁ ଗପ କହୁଛି ପରା।
ଗପ କହୁଛନ୍ତି, ଝିଅ ପିଲା ଆପଣ।
ଶୁଣନ୍ତୁ, ଶୁଣନ୍ତୁ, ବଡ ପାଟି କରିବା ଦରକାର ନାହିଁ। ଏଇଟା ଆମ ଏରିଆ, ଲୋକାଲ ଏରିଆ, ଆମେ ଲୋକାଲ ଲୋକ। ଆପଣ ଶୁଣନ୍ତୁ, କିଛି ବି ଏପଟ ସେପଟ କାମ କରିବେ ନା, କାଲି ଆସିପାରିବେନି। ଏ ଜାଗା ଆପଣ ଦେଖିପାରିବେନି କାଲି, ବୁଝିଲେ?
ହଉ ଆଜ୍ଞା, ଯାହା ହେଲା ଭୁଲ ମୋର। ଦଳେଇ ବାବୁ, ମୁଁ ଗପ କହୁଛି, ଗପ ପରୀକ୍ଷା ଗପ ଲେଖି ଦେଇଛନ୍ତି ପିଲାମାନେ।
ଯାହା ବି ହଁ।
ଆଉ ବାପରେ, ଆପଣ କହୁଛନ୍ତି ତ, ମୁଁ ଏଟା ରିଜେକ୍ଟ କରିଦଉଛି।
ଆପଣଙ୍କର ଦେଖନ୍ତୁ ଆପଣ। ହଁ, ରିଜେକ୍ଟ କରନ୍ତୁ।
କାଲି ନ ହାତରେ ଦେଇଦେବି ଆଉ ଖାତା ସବୁ।
କାଲି ଦେଇଦେବ, କାଲି ଆସିବେ ମାମୁଁ ଆଉ ଆଉ ଥରେ ଆସିବେ।
କାଲି ମୁଁ ଆସିବି, ପୁଣି ଆସିବି, କିଛି ବି ମୁଁ ଆକ୍ଚୁଆଲି ବେକାରିଆ ଲୋକ, ମୁଁ କିଛି ଏତେ ମୁଁ ଲୋକାଲରେ।
ଆଚ୍ଛା, ହଁ।
ହଁ, ଶୁଣନ୍ତୁ, ମୁଁ ଆକ୍ଚୁଆଲି ବେକାରିଆ ଲୋକ, ବିଲରେ ଘରେ ଯାଉଛି। ଭଞ୍ଜା ମୋ ପାଠ ପଢୁଛି ତ ମୁଁ ଆଉ ଧ୍ୟାନ ରଖୁଛି ବା ବୁଲାବୁଲି କରୁଛି। କାଲି ମୁଁ ପୁଣି ଆସିବି, ଆପଣ ଖାଲି ରିପୋର୍ଟ କାର୍ଡ ଟିକେ ଚେକ୍ କରନ୍ତୁ, ଠିକ ଅଛି?
ହଁ, ଆପଣ ଆସିବେ, ମୁଁ ଚେକ୍ କରି ଯାହା ମାର୍କ ସବୁ ରିଜେକ୍ଟ କରିଦେବି।
ହଁ, କିଛି ଅସୁବିଧା ନାହିଁ।
ବରାବର ଚେକ୍ କରିବା ଦିଦି, ନହେଲେ ତା ଭାଇ ବହୁତ ଖତରନାକ।
ହଁ, କରିବି। ହଁ, ଆଜ୍ଞା, କରିବି।
ଭାଇ କହୁଛନ୍ତି ଅଧିକ ଲେଖିଛି, ଭାଇ କହୁଥିଲେ ଅଧିକ ଲେଖିଛନ୍ତି।
ହଁ ଆଜ୍ଞା, କରିଦେବି, କରିଦେବି।
ସେ ପାନ ପୁରା ଦେଖିଛନ୍ତି ନା?
ହଁ, କରିଦେବି।
ସେ ସେଇଆ କଣ କରୁଛି, ଦେଖିକି କାଟିଦେବେ।
ହଁ ଆଜ୍ଞା।
ହଁ, ହଉ, ଠିକ ଅଛି।
ବଡ।
ହଁ ଆଜ୍ଞା।
ଏ ସମସ୍ତଙ୍କର ଖାତା ଚାଲ, ତମ ଦି ଜଣର।
ନିଅନ୍ତୁ ଦିଦି।
ଠିଆ ହେଇକି ଦେଇପାରୁନ ରେ।
ଗୋଡ଼ କାଟୁଛି।
ହଁ, ଯାଇଥିଲୁ ଏଇ ବିଲକୁ? ତୋର କଣ କାଟୁଛି? ତୁ ଉଠି ପାରୁନୁ। ତୋର କଣ କାଟୁଛି?
ଆମର କିଛି କାଟୁନି, କାଟିବ ଏବେ।
ହଉ, ହେଲା, ଆଉ ଜଣା ହେଲା ହେଲା, ଦେଖିବା। ହଉ, ଖାତା ତ ଦେଲ, ଆଉ ତମ ଘରକୁ ଯାଅ। କାଲି ଆସିଲେ ତମକୁ ମିଳିବ ତମର।
ହଉ ଦିଦି, ଯାଉଛି।
ଏ କଣ କଣ?
ଦିଦି, ମତେ
ତମର ସବୁଦିନ ସବୁବେଳେ ସମାନ।
କିଏ କାଟୁଛି?
ବସ ବସ।
ଏ ମତେ କାଟୁଛି, ମତେ ରାସ୍ତାରେ ଚୁଟି ଝୁଲୁଛି।
ହଁ, ବସ ବସ। ଏ ବସ ବସ ବସ।
ଚୁଟି ଝୁଲୁଛି ରାସ୍ତାରେ।
ବସ।
ମୁଁ କହିଲି,
ଏ ଚୁପ୍।
ମୋ ଚପଲଟା ଘାଇଦେଲା।
ବାହାରକୁ ଚାଲ।
ତୋର ଥୋବଡ଼ା ଯଦି ନ ବାହାର କରୁଛୁ କହୁ।
ହଁ, ସେ ତ ସବୁଦିନ ଥୋବଣା ବାହାର ସମସ୍ତେ। ଆଉ ଦଳେଇ, ସନ୍ଧ୍ୟା, କେତେ ମାର୍କ ଆସିଛି ତୋର? ସନ୍ଧ୍ୟା ମା?
50ରୁ 45।
45 ମାର୍କ ଆସିଛି। ଆଉ ତମ ଦି ଜଣ ନମୁନା ଆଜି ବଢିଆ ମାର୍କ ତମର ଆସିଛି। ରିଚେକ୍ କଲି, ତମର ବଢିଆ ମାର୍କ ଆସିଛି।
ଆସିଛି।
ନଡିଆ ମାଗିଛୁ?
ମୁଁ ତାକୁ କହିଥିଲି, ମୁଁ କଦଳୀ ଦେଇଥିଲି।
ହେଲେ ତୋ ମାମୁଁ ଆସିବାର ଅଛି ପରା।
ଆସିବେ, ମୋ ମାମା ଆସିବେ।
ଆସିବେ କି?
ହଁ।
ଆସିଲେ ମାର୍କଟା ବତେଇବି ଆଉ।
ମାର୍କଟା ଦେବା, ତମକୁ ଦେଇଦେବ, ତମେ ଗୋଟେ ଗୋଟେ ନିଅ। ତମେ କହିବ ମାମୁଁ ନାହିଁ ନା ନାହିଁ ତାଙ୍କ ନାହିଁ ଆଉ।
ନାଇଁ, ବଢିଆ ମାର୍କ ଆସିଛି। ନେ ବାପା ତୋର। ହଁ, ଦେଖିଲ, ସବୁ ମାର୍କ ଦେଖ।
3 ମାର୍କ ଅଛି।
କଣ ହେଲା? ଦେଉନୁ। ମାମୁଁ ଆସିବେ, ତୋ ଭାଇ ଆସିବେ ପରା।
30, 30, 30, ତାର 40।
ଦିଦି, ତାର 40 କେମିତି ଆଇଲା?
ରିଚେକ୍ କଲେ ପରା, ମୁଁ ସବୁ ରିଚେକ୍ କଲୁ, ସବୁ ସେମାନଙ୍କର ମାର୍କ ଦେଇଛି, ତାର 40 ଆସିଲେ କି?
ନାଇଁ।
ଆସିଲେ କି ଆଜ୍ଞା?
ହଁ।
ଦେଇଥିଲି, ସବୁ ମାର୍କ ସିଟ୍ ଦେଲି।
ଯୋଉ ରିଚେକ୍ କଲେ ତ?
ଭଲ ମାର୍କ ଆସିଛି। ମାର୍କ ଯୋଉ ଆପଣ ଯୋଉ କହିଥିଲେ, ମୁଁ ଆଖି ଖୋଲିଦେଲେ।
ଆଚ୍ଛା।
ଆଉ ଗପ କହିବିନି ଏମାନଙ୍କୁ।
ଆଉ ମୁଁ ଜାଣିଥିଲି ସନ୍ଧ୍ୟା ପାଠ ପଢୁଛି ଦିନ ରାତି ଆଜ୍ଞା।
ସେଟା ତମର ଭୁଲ ହେଇଗଲା। ଆଉ ତ ଗଲା, ସେ 2 ଦିନ ପୁରା ଚେକ୍ କରି ଦେଇଛି ମାର୍କ।
ଆଚ୍ଛା।
ଦେଇଛି, ଭଲ ମାର୍କ।
ହଉ।
ଆଉ କହିଲୁ ବାପା, ତୋ ମାର୍କଟା ଟିକେ। 8 ହେଲା, 8।
ଅଧିକ ଆସିଥିବା କଥା ଆଉ।
ହଁ।
ଆଗ ଅପେକ୍ଷା ଯାହା ଲେଖି ଦେଇଥିଲେ ହେଲା।
8 ବାପା ତୋର?
ମୋର 3 ତ ଆଇଥିଲେ, ଆଉ ମାମା 2 ଆଇଛି ଅଧିକା, 5।
ମାନେ 2 ମାର୍କ ବଢିଛି ଆଉ।
ହଁ, ଯୋଉ ଇଏ 5 ଆଣିଥିଲା ପିଲାଟା, ବୁଝିଲି, ଭାଇ ଯୋଉ 5 ଆଣିଥିଲେ, ଆଉ 2 ଦିନ ପୁରା ପୁରା ରାତି ନ ଶୋଇ ରିଚେକ୍ କଲି, ଆଉ 3 ମାର୍କ ଅଧିକ ଆସିଲା। ମାନେ ଦିନ ରାତି ପିଲାଟା ପାଠ ପଢୁଛି, ମାନେ ଏତେ କମ ମାର୍କ କେମିତି ଆସିଲା? ଦେଲି ଗଲା ଆଉ ମାର୍କ, ଆଉ ପୁରା ମାର୍କ ଅଛି।
କଣ କହୁଛନ୍ତି ଆଜ୍ଞା? ଏ କଣ ପାଠ ପଢୁଛି ତାହେଲେ ଆଉ?
ଆଉ ଇଏ ତ 2 ମାର୍କ
2 ମାର୍କ ଅଧିକ ଆଣୁଛି ଆଉ। ଏବେ 2 ଦିନ ଲାଗିଲା ଆପଣ ଚେକ୍ କରିବେ ସେ ଜିନିଷ।
2 ଦିନ ଲାଗିଲା। ଆଉ ପିଲା ଏତେ ପାଠ ପଢୁଛି, ମୋ ଆଖି ବନ୍ଦ ଥିଲା ନା, ଗପ କହି କହି, ରଜା ରାଣୀ ଗପ, ଏସବୁ ଗପ କହି ମୋର ସବୁ ଏତେ ସବୁ ଥିଲା। ଆଉ ଆଖି ଖୋଲିଦେଲେ ଏମାନେ ସବୁ ମୋର, ଆଉ ଗପ କହିନି, ପାଠ ପଢିବା ଏମାନେ ସବୁ।
ଏଇଟା ଗଧଟା, ଏଇଟା ତାହେଲେ ଗଧଟା।
ନା,
ଘରେ ତ କଣ ପଣ୍ଡିତ ଦେଖାଉଛି, ଦିନ ରାତି ପାଠ ପଢୁଥାଉଛି।
ଇଏ ପାଠ ପାଠ ତ ବଢିଆ ପଢୁଛି, ଆହୁରି ଗପ କହୁଛନ୍ତି ସାରେ।
ଗଧଟା ଏଇଟା ମୁଁ ଦେଖିନି ଆଁ। ଇଂଲିଶ କହୁଛି ଘରେ।
ହଁ।
ହଁ, ମୁଁ କହିଲି କଣ
କହୁଛି?
ହଁ, ସେଥିପାଇଁ ଜାଣିଛୁ ନା, ଇଂଲିଶରେ ଆଇଲା 5 ମାର୍କ।
ଇଏ ତ ମୁଁ ଯାଉଛି ପାଠ ପଢିବାକୁ, ରାତିରେ ପାଠ ପଢୁଛି।
କୁଆଡ଼େ ଯାଉଛୁ ତୁ?
କଣ କରିବା ଘରୁ ଆମେ ତ ଏଠି କିଛି କହିବନି। ଏଇଟା ଆପଣ ଗୋଟେ ଏଇଟା ଗୋଟେ ଶିକ୍ଷିତ ଜାଗା ବୁଝିଲେ। ଘରୁ ଆସିଲେ ଆମେ ଦେଖିବୁ ଆଉ, ବୁଝିଲେ। ଆମର ତ ଲୋକ ଆଉ କଣ। ହଁ, ଠିକ ଅଛି ଆଜ୍ଞା, ଆସ ଆସ, ତମ ଘରକୁ ଆସ ହେଲା।
ଆଉ ଦଳାଇ ବେହେରା, ଯୋଉ ମାର୍କ ଆଣିଛ, କଥା କହିଥିଲା ତମ ମାନେ, ମୋ ଆଖି ଖୋଲିଦେଲ, ମୁଁ ଆଉ ଗପ କହିବିନି ବିଲକୁଲ ବି। 2 ଦିନ ପୁରା ରିଚେକ୍ କରି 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 ତମର 3 ମାର୍କ ତାର ଅଧିକ ବଢିଲା। ଯାହା ହଉ, 3 ମାର୍କ ତ ବଢିଲା, ଆଉ ତୋର 2 ମାର୍କ ବଢିଲା, ବୁଝିଲୁ? ଆଉ ଗଲା ଆଉ।
40, ତୋର 40 ନାଇଁ, ଆର 30, ତୋର 40, ମୋର 45।
ତମ ଲାଜ ନାହିଁ କହୁଛ ସବୁ।
3 ମାର୍କ ବଢିଛି ସବୁ। 5,
ଥିଲା।
ଶିଖିଲୁ ତୁ?
ଶିଷ୍ଟାଚାର ଥିଲା ମୋ ପାଖରେ ସବୁ ନାଇଁ ମ୍ୟାଡ଼ାମ, ସେ ପରୀକ୍ଷା ଦିନ କଣ ହେଲା ଜାଣିଛନ୍ତି ନା?
ଆଉ କୁଆଡେ ସବୁ ହଜେଇ ଗଲେ? ହଁ, ଆଉ ତୁ ଗପ କହନା ମତେ। ମୁଁ ତ ଗପ କହିଥିଲି ବାପା, ଏତିକି ଏତିକି। ତୁ ଗପ କହିଲା ତୁ ମତେ ପାଠ ପଢାବୁ ଆଉ ପାଠ କରିବ, ତୋର ଆଉ କଣ କରିବାର ଅଛି?
ନା, ମୁଁ ଜାମ କଳ ପଳେଇଥିଲି ତ, ସେଥିପାଇଁ ମୋର ଟିକେ ଭୁଲ।
ଆଉ ଜାମ ଗଛ ମୂଳରେ ଏକା ବସିକି ପରୀକ୍ଷା ଦେଇଦେବୁ, ଜାମ ଗଛର ପତ୍ର ତୋତେ ମାର୍କ ଦେଇଦେବୁ।
ମୁଁ ପଳେଇଥିଲି ଆଜ୍ଞା ସେଦିନ, ସେ ଠିପି ଗୋଟେ ପଳେଇଥିଲି।
ଅଖା ଗୋଟେ ଗଲେ କେମିତି?
ନା, ଠିପି। ସେ ସବୁ କୋଲ୍ଡ ଡ୍ରିଙ୍କସ୍ ସବୁ ଠିପି ନୁହଁ, ଥମ୍ସଅପ୍ ବୋତଲରେ।
ମାମୁଁଙ୍କର ସେଟା କହୁନୁ।
10 ଟଙ୍କା 20 ଟଙ୍କା ଧରି ମୁଁ ପଳେଇଥିଲି ଠିପି ଗୋଟେ।
ତୋ ମାମୁଁ।
ନାଇଁ ଦିଦି, ଠିପି ନାହିଁ। ରାସ୍ତାରେ ଠେଲା ଗାଡ଼ି ଗଲେ ପନିପରିବା ଯାଉନି, ସେ ପନିପରିବା ଚୋରଉଛି।
ଗଲା ତୋର ଏକ
ଆଉ ଭୁଲ ହବନି ମ୍ୟାଡ଼ାମ, ଆଉ ଭୁଲ ହବନି।
ଉଠିବ ତୁ ସେଇଠୁ, ସେଇଠି ଆଉ।
ଆଉ ଭୁଲ ହବନି ମ୍ୟାଡ଼ାମ।
ବାଡ଼ି କୋଉଠି ଲୁଚେଇଛୁ ତୋର?
ଆଉ ଭୁଲ ହବନି ମ୍ୟାଡ଼ାମ।
ତମର ଏତେ ସାହସ?
ଆଉ ଭୁଲ ହବନି। ମ୍ୟାଡ଼ାମ, କାଲି ଦେଖିଦେବ ମ୍ୟାଡ଼ାମ, ତମ ତମେ ଦେଖିଦେବ ହେଲା।
ତମେ ଯା।
ମାମା ପରା ମୁଣ୍ଡା ଟେକି ଦେଇଗଲା ତତେ।